ବିଭ୍ରାନ୍ତିକର ସୂଚନା ତ୍ରୁଟି ସଂଶୋଧନ କରିବା ପାଇଁ ଆମ ଦାବି ରହୁଛି, କାହିଁକିନା ଏଇ ତ୍ରୁଟି ସଂଶୋଧନ, ଏଇ ଯେଉଁ ସୂଚନା ଫଳରେ ପୁରୀ ଲୋକମାନଙ୍କୁ ଯେଉଁ ନେଗେଟିଭ୍ ସେନ୍ସ ଯାଉଛି ଏବଂ ବାହାର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ପାଖକୁ ଯେଉଁ ମାନେ ନକାରାତ୍ମକ ସୂଚନା ହେଉଛି, ସେଇଟା ଯାହାଫଳରେ କି ପୁରୀ ଲୋକଙ୍କ ପାଇଁକା ଏବଂ ଜଗନ୍ନାଥ ମନ୍ଦିର ପାଇଁକା ଗୋଟେ ଖରାପ ତ୍ରୁଟିର ସୂଚନା ରହୁଛି, ଯାହା ପାଇଁକା ବିଦ୍ୟାର୍ଥୀ ପରିଷଦ ଜଣେ ଦାୟିତ୍ୱପୂର୍ଣ୍ଣ ଛାତ୍ର ସଂଗଠନ ହିସାବରେ ଦାବି କରୁଛି ଏଇ ତ୍ରୁଟିକୁ ସଂଶୋଧନ କରନ୍ତୁ, ନହେଲେ ଏଇ ସ୍ତମ୍ଭକୁ ଓପାଡ଼ି ଫିଙ୍ଗି ଦିଅନ୍ତୁ।
1921 ମସିହା ମାର୍ଚ୍ଚ 27 ତାରିଖରେ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ, ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଏବଂ ସାଥିରେ ଥିଲେ ତାଙ୍କର ଧର୍ମପତ୍ନୀ କସ୍ତୁରବା ଥିଲେ ଏବଂ ସାନ ପୁଅ ମଧ୍ୟ ସାଥିରେ ରହିଥିଲେ। ଏବଂ ସେ ସମୟରେ ଗୋପୀନାଥ ଗୋଛିକାର ଯିଏକି ତାଙ୍କୁ ଦର୍ଶନର ସମସ୍ତ ବ୍ୟବସ୍ଥା କରିଥିଲେ, ତାଙ୍କୁ ଦର୍ଶନ କରାଇଥିଲେ ଗର୍ଭଗୃହରେ ଏବଂ ମହାତ୍ମା ଗାନ୍ଧୀଙ୍କର ଦସ୍ତଖତ ମୋହନଦାସ କରମଚାନ୍ଦ ଗାନ୍ଧୀ ଭାବେ ଗୋପୀନାଥ ଗୋଛିକାରଙ୍କର ସେ ଯେଉଁ ନାଲି ଯେଉଁ ପୁସ୍ତିକା ରହିଛି, ସେ ପୁସ୍ତିକାରେ ମଧ୍ୟ ତାଙ୍କର ଦସ୍ତଖତ ରହିଛି। 100 ବର୍ଷ ତଳର ଦସ୍ତଖତକୁ ସେମାନେ ସଂଗୃହୀତ କରି ରଖିଛନ୍ତି, ସଂରକ୍ଷଣ କରି ରଖିଛନ୍ତି। କିନ୍ତୁ ରେଳ ଯେଉଁ ପୁରୀ ରେଳ ଷ୍ଟେସନ ସମ୍ମୁଖ ଭାଗରେ ଗୋଟିଏ ସ୍ତମ୍ଭ ରହିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିର ଭିତରକୁ ଯାଇନଥିଲେ ଏବଂ ହରିଜନମାନେ ଯେହେତୁ ଶ୍ରୀମନ୍ଦିର ଭିତରକୁ ସେଇ ସମୟରେ ଯାଉନଥିଲେ, ତେଣୁ ତାଙ୍କୁ ବିରୋଧ କରି ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିନଥିଲେ ଏବଂ କସ୍ତୁରବା ଯେହେତୁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ତାଙ୍କୁ ପ୍ରକାରାନ୍ତରେ ଭର୍ତ୍ସନା କରିଥିଲେ ଗାନ୍ଧିଜୀ। ଏଭଳି ସ୍ତମ୍ଭରେ ଲେଖାଯାଇଛି। ଆପଣ ଦେଖନ୍ତୁ, ଏଠାରୁ 29 କିଲୋମିଟର ଦୂରବର୍ତ୍ତୀ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଡେଲାଙ୍ଗଠାରେ ଗାନ୍ଧିଜୀ 1938 ମସିହାରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ଜଗନ୍ନାଥ ମନ୍ଦିରରେ ହରିଜନମାନଙ୍କ ପ୍ରବେଶ ନିଷିଦ୍ଧ ଥିବାରୁ ସେ ପ୍ରସିଦ୍ଧ ଶ୍ରୀମନ୍ଦିର ଦର୍ଶନ କରିନଥିଲେ। କସ୍ତୁରବା ଓ ମହାଦେବ ଦେଶାଇ କିଛି ଚିନ୍ତା ନକରି ଶ୍ରୀମନ୍ଦିର ଦର୍ଶନ କରିଥିବାରୁ ଗାନ୍ଧିଜୀଙ୍କଠାରୁ ଭର୍ତ୍ସନା ଶୁଣିଥିଲେ। ଏବଂ ଏଭଳି ଏକ ସ୍ତମ୍ଭକୁ ବିରୋଧ କରିଛନ୍ତି ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ତାଙ୍କର ଡିମାଣ୍ଡ ରହିଛି, ଏଇ ଯେଉଁ ସ୍ତମ୍ଭ ରହିଛି ଏହା ବିଭ୍ରାନ୍ତିକର ତଥ୍ୟ ସମାଜକୁ ଦେଉଛି, ତେଣୁ ଏ ବିଭ୍ରାନ୍ତିକର ତଥ୍ୟକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଉ କିମ୍ବା ସଂଶୋଧିତ କରାଯାଉ। ଏଭଳି ଯେଉଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆପଣଙ୍କର ପରିଚୟ ଜାଣିବି ଏବଂ କ'ଣ ପାଇଁ ଏଇ ଯେଉଁ ସ୍ତମ୍ଭକୁ ହଟେଇବା ପାଇଁ ଆପଣଙ୍କର ସ୍ଲୋଗାନ ରହିଛି?
ଦେବାଶିଷ ଶତପଥୀ, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖନ୍ତୁ, ଗାନ୍ଧିଜୀ 1921 ମସିହା ମାର୍ଚ୍ଚ 26 ତାରିଖ ଦିନ ଶ୍ରୀମନ୍ଦିର ଭିତରକୁ ଯାଇ, 27 ତାରିଖ ଦିନ ଶ୍ରୀମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥିଲେ।
27 ତାରିଖ,
କିନ୍ତୁ ଏଠାରେ ଯେଉଁ ଲେଖା ରହିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରେଲୱେ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତରଫରୁ ଏପରି ନିଜର ମହତ୍ୱହୀନ ସୂଚନା ନିଶ୍ଚିତ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ ନିନ୍ଦା କରିଛି।
ଅନ୍ୟ ଜଣଙ୍କର ପ୍ରତିକ୍ରିୟା ନେବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ସ୍ତମ୍ଭ ଚତୁଃପାର୍ଶ୍ୱରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେମାନେ ଏ ଚତୁଃପାର୍ଶ୍ୱ ଚାରିପଟରେ ରହିକିରି ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବିଭ୍ରାନ୍ତିକର ସୂଚନା ତ୍ରୁଟି ସଂଶୋଧନ କରିବା ପାଇଁ ଆମ ଦାବି ରହୁଛି, କାହିଁକିନା ଏଇ ତ୍ରୁଟି ସଂଶୋଧନ, ଏଇ ଯେଉଁ ସୂଚନା ଫଳରେ ପୁରୀ ଲୋକମାନଙ୍କୁ ଯେଉଁ ନେଗେଟିଭ୍ ସେନ୍ସ ଯାଉଛି ଏବଂ ବାହାର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ପାଖକୁ ଯେଉଁ ମାନେ ନକାରାତ୍ମକ ସୂଚନା ହେଉଛି, ସେଇଟା ଯାହାଫଳରେ କି ପୁରୀ ଲୋକଙ୍କ ପାଇଁକା ଏବଂ ଜଗନ୍ନାଥ ମନ୍ଦିର ପାଇଁକା ଗୋଟେ ଖରାପ ତ୍ରୁଟିର ସୂଚନା ରହୁଛି, ଯାହା ପାଇଁକା ବିଦ୍ୟାର୍ଥୀ ପରିଷଦ ଜଣେ ଦାୟିତ୍ୱପୂର୍ଣ୍ଣ ଛାତ୍ର ସଂଗଠନ ହିସାବରେ ଦାବି କରୁଛି ଏଇ ତ୍ରୁଟିକୁ ସଂଶୋଧନ କରନ୍ତୁ, ନହେଲେ ଏଇ ସ୍ତମ୍ଭକୁ ଓପାଡ଼ି ଫିଙ୍ଗି ଦିଅନ୍ତୁ।
ଆମ ସହିତ କିଛି ମହିଳା ଅଛନ୍ତି, ଛାତ୍ରୀ ଅଛନ୍ତି। କ'ଣ କହିବା, ତୁମମାନଙ୍କର ପ୍ରତିକ୍ରିୟା କ'ଣ? ଆଜି ଯେଉଁଭଳି ଭାବେ ଧାରଣା ଦେଉଛନ୍ତି ଏବଂ ରେଲୱେ କର୍ତ୍ତୃପକ୍ଷକୁ ମଧ୍ୟ ସ୍ମାରକପତ୍ର ଦେଇଛନ୍ତି।
ହଁ, ଏଇଟା ତାଙ୍କର ନିଶ୍ଚୟ ଭାବରେ ତ୍ରୁଟି ରହୁଛି। ଏଇଟାକୁ 7 ଦିନ ଭିତରେ ସେମାନେ ସଂଶୋଧନ ନ କଲେ ରାଜ୍ୟ ସାରା ଏବିପି ବ୍ୟାପିକି ଯେଉଁଭଳି ଆନ୍ଦୋଳନ କରିବେ, ସେଥିପାଇଁ ଦାୟୀ ରହିବେ ରେଲୱେ କର୍ତ୍ତୃପକ୍ଷ। ସେଥିପାଇଁ ଆମେ ଏବେଠୁ ତାଙ୍କୁ ସଚେତନ କରିଦେଉଛୁ, ଶୀଘ୍ର ଏଇ ଫଳକଟିକୁ ସଂଶୋଧନ କରନ୍ତୁ, ନଚେତ ଆଗକୁ ପରିଣାମ ବହୁତ ଖରାପ ହେବ।
ପରିଣାମ ଚେତାବନୀ ଦେଇଛନ୍ତି। କ'ଣ କହିବା, ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଆସନ୍ତା 24 ଘଣ୍ଟା ଭିତରେ ଆମେ ଯେଉଁ ଏ ଆନ୍ଦୋଳନ କରିଛୁ, ଏଇ ଆନ୍ଦୋଳନଟିକୁ ମାନି 24 ଘଣ୍ଟା ମଧ୍ୟରେ
ଏଇ ସ୍ତମ୍ଭକୁ ହଟେଇ ଦିଆଯାଉ।
ଆଜ୍ଞା।
କ'ଣ ନା ସଂଶୋଧିତ କରାଯାଉ?
ସଂଶୋଧିତ କରାଯାଉ 24 ଘଣ୍ଟା ମଧ୍ୟରେ।
ନିଶ୍ଚିତ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ତୁମମାନଙ୍କର ଦାବି କ'ଣ?
ଆମମାନଙ୍କ ଦାବି, ଯେତେବେଳେ ଏଇଠି ଯେଉଁ ଲେଖା ହେଇଛି, ତ୍ରୁଟିପୂର୍ଣ୍ଣ ଯେଉଁ ଲେଖା ହେଇଛି, ଯେ ଗାନ୍ଧିଜୀ ଆମର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ, ଏଇ ତ୍ରୁଟିକୁ ସଂଶୋଧନ କରନ୍ତୁ, ନହେଲେ ଆମର ପରବର୍ତ୍ତୀ ସମୟରେ ପୁରା ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲେଇବ ଏବଂ ଆନ୍ଦୋଳନ କରିବ।
ନିଶ୍ଚିତ ଏକ ସୂଚନା ଦେବାକୁ ଚାହିଁବି ଯେ ଗାନ୍ଧୀବାଦୀ ଲେଖକ ପ୍ରହ୍ଲାଦ ସିଂ ଏଇ ଯେଉଁ ରେଳ ବିଭାଗ ପୁରୀ ରେଳ ଷ୍ଟେସନ ଆଗରେ ଯେଉଁ ସ୍ତମ୍ଭ ରହିଛି, ସେ ସ୍ତମ୍ଭରେ ଯେଉଁ ଲେଖା ସମାଜକୁ ବାର୍ତ୍ତା ଦେଉଛି ତାହା ତ୍ରୁଟିପୂର୍ଣ୍ଣ ବୋଲି ଜନସ୍ୱାର୍ଥ ମାମଲା କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପ୍ରହ୍ଲାଦ ସିଂ। ସେଥିରେ ସେ ସିଧାସଳଖ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଏ ସ୍ତମ୍ଭକୁ ସଂଶୋଧିତ କରାଯାଉ, କାରଣ ଏଭଳି ଏକ ନେଗେଟିଭ ମେସେଜ ସାରା ବିଶ୍ୱକୁ ଯାଉଛି ଯେ ଶ୍ରୀମନ୍ଦିରକୁ ଯାଇନଥିଲେ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଯାଇନଥିଲେ। ତେଣୁ 1921 ମସିହା ମାର୍ଚ୍ଚ 27 ତାରିଖ, ଯେଉଁଟାକି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ମହାତ୍ମା ଗାନ୍ଧୀ ରହିଥିଲେ ଏବଂ ମାର୍ଚ୍ଚ 27 ତାରିଖ ଗର୍ଭଗୃହକୁ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ ଏବଂ ଏହାର ତଥ୍ୟ ମଧ୍ୟ ସେ ରଖିଛନ୍ତି। ତେଣୁ ଏଇ ଆଜି କେବଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୁହଁ, ପୂର୍ବରୁ ମଧ୍ୟ ଅନେକାଂଶରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ତେଣୁ ଏଇ ଦୃଷ୍ଟିକୁ ଏହାକୁ ଗୁରୁତ୍ୱ ଦିଆଯାଉ ଏବଂ ସ୍ତମ୍ଭକୁ ସଂଶୋଧିତ କରାଯାଉ, ନଚେତ୍ ଏହାକୁ କାଢ଼ି ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।